ଚାଲିଛି ପିକନିକ୍ ଋତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମିଳନ କାହାକୁ ବି ପସନ୍ଦ ନ ଆସିବ। କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଗୁଣ୍ଡିଚାଘାଗିରି ଜଳପ୍ରପାତରେ ଆରମ୍ଭ ହୋଇଛି 13ତମ ଗୁଣ୍ଡିଚାଘାଗି ମହୋତ୍ସବ। ତେବେ ଆଦିବାସୀ ସଂସ୍କୃତି ଏବଂ ଆଧୁନିକତା କଳାର ମିଳନକୁ ଦେଖିବା ଆସନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲାର ଗୁଣ୍ଡିଚାଘାଗି ଜଳପ୍ରପାତ।
କୁଳୁକୁଳୁ ଝରଣାର ନାଦ ଓ ସବୁଜିମାର ଅପାର ସମ୍ଭାର। ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ଟିକିଏ ସମୟ କାଟିବା ପାଇଁ କିଏ ବା ନ ଚାହେଁ। କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗି ଜଳପ୍ରପାତ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଡିସେମ୍ବର 25ରୁ ଜାନୁଆରୀ 11 ପର୍ଯ୍ୟନ୍ତ ମହା ଆଡମ୍ବରରେ ପାଳିତ ହେଉଛି ଗୁଣ୍ଡିଚାଘାଗି ମହୋତ୍ସବ। ଏହି ମହୋତ୍ସବରେ ଆଦିବାସୀ ସଂସ୍କୃତି ଓ ଆଧୁନିକ କଳାର ଅପୂର୍ବ ମିଳନ ଦେଖିବାକୁ ମିଳିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ।
ଆଉ ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ସାରା ଲୋକ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି। ଏଠି ନୂଆ କରିକି ବିଚ୍ ବି ହେଇଛି ଆଉ ନୃତ୍ୟ ବି ଚାଲିଛି ସେପଟେ। ବହୁତ ସୁନ୍ଦର ଲାଗୁଛି। ବହୁତ ସବୁ ଆସିଛନ୍ତି, ସବୁ ଏଠି ପିକନିକ୍ ବି କରୁଛନ୍ତି, ଖାଇବା ପିଇବା ବି ସବୁ ହେଇଛି। ଆଉ
ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ବଢ଼ିଆ ଲାଗୁଛି। ମାନେ ଏମିତି ମାନେ ଭୁବନେଶ୍ୱରରେ ନର୍ମାଲି ଏସବୁ ଜିନିଷ ନଥାଏ। ଆମେ ବହୁତ ଦୂରରୁ ଛୁଟିରେ ଆସିଛୁ ଏଇଟା ଦେଖିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଭିଡ଼ ବି ହେଇଛି।
ସ୍ଥାନୀୟ ମୁକୁନ୍ଦପୁର ପାଟଣା ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଘଟଗାଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଳପ୍ରପାତ ନିକଟରେ ଦୁର୍ଘଟଣାକୁ ରୋକିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ ସଜାଗ ରହିଥିଲେ।
ଦେଖନ୍ତୁ, ଏଇ ଯୋଉ ୱାଟରଫଲଟା ଅଛି, କେତେ ବହୁତ ସୁନ୍ଦର ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ସବୁଠୁ ଭଲ ଜିନିଷ କି ଏଠିକାର ଯୋଉ ଆଦିବାସୀ ସଂସ୍କୃତି, ତାଙ୍କର ନୃତ୍ୟ ସବୁ ଆମେ ବହୁତ ଦେଖିଲୁ, ଉପଭୋଗ କଲୁ, ତା ସହିତ ବଣଭୋଜି ବି କଲୁ। ଆଉ ମାନେ ଓଭରଅଲ୍ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବି, ସମସ୍ତେ ଆସ ଆଉ ଏଇ ୱାଟରଫଲରେ ବୁଲ, ଦେଖ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କର ଆଉ ଆଦିବାସୀ ସଂସ୍କୃତିକୁ ଚିହ୍ନ, ଜାଣ ଆଉ ବହୁତ ଉପଭୋଗ କର।
ଏଇ ଗୁଣ୍ଡିଚାଘାଗି ମହୋତ୍ସବ ଆମର ଗୁଣ୍ଡିଚାଘାଗି ଉନ୍ନୟନ ପରିଷଦର ଭାଇମାନେ ସେମାନେ ଆୟୋଜନ କରୁଛନ୍ତି ଏବଂ ଆମେ ପଞ୍ଚାୟତ ତରଫରୁ ପୂର୍ଣ୍ଣ ସହଯୋଗ କରୁଛୁ। ଏହା ଆମେ ଏକ ଭାଇଚାରାର ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମଟି କରୁଛୁ।
ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।